ବ୍ରହ୍ମଣ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ପିଲାମାନେ, ସମସ୍ତଙ୍କୁ ନମସ୍କାର। ଆଜିର ମାତୃଭାଷା ସାହିତ୍ୟ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପ୍ରତ୍ୟେକ ବୁଧବାର ଏବଂ ଶୁକ୍ରବାର ଦିନ ଆପଣମାନେ ସାହିତ୍ୟର ବିଭିନ୍ନ କାଳାଂଶ ଦେଖୁଛନ୍ତି। ଆମେ ଗତ କାଳାଂଶରେ ଗୁରୁ ଶିଷ୍ୟ ସମ୍ପର୍କର ଏକ ଅନୁଚ୍ଛେଦ ପଠନ କରିଥିଲେ, ତାର କଷ୍ଟ ଶବ୍ଦର କାଠିନ୍ୟତା ଦୂର କରିଥିଲେ। ବର୍ତ୍ତମାନ ଆଉ କିଛି ଅଂଶ ଆମେ ପଠନ କରିବା। ତା ପୂର୍ବରୁ କିଛି ପ୍ରଶ୍ନ। ମୁଁ ପୂର୍ବରୁ ମଧ୍ୟ ଏ ପ୍ରଶ୍ନ ଆପଣମାନଙ୍କୁ ପଚାରିଥିଲି ଯେ ମୁଁ ମୋର ଜନ୍ମ ପାଇଁ ପିତା ମାତାଙ୍କ ସମୀପରେ ଋଣୀ, କିନ୍ତୁ ମୋର ଜୀବନ ପାଇଁ ମୁଁ ଗୁରୁଙ୍କ ସମୀପରେ ଋଣୀ। ଏଇ କଥା କେଉଁ ମହାନ ବ୍ୟକ୍ତି ଜଣକ କହିଥିଲେ? ସଙ୍ଗେ ସଙ୍ଗେ ଲେଖନ୍ତୁ 5 ସେକେଣ୍ଡ ମଧ୍ୟରେ ନିଜର କମେଣ୍ଟ ବକ୍ସ ଭିତରେ। ଟାଇମ୍ ସରିଯାଇଛି। ପୁଣି ଏକ ପ୍ରଶ୍ନ, ଶିଷ୍ୟ କେଉଁ ଗୁଣାବଳୀ ଦ୍ୱାରା ପୁରାଣ କାଳରେ ନତମସ୍ତକ ହେଉଥିଲା? ଉତ୍ତର ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହିବି। ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ ଠିକ ଅଛି କିମ୍ବା ଭୁଲ ଅଛି, ସେ ବିଷୟ ମୁଁ କହିବି। ତୃତୀୟ ପ୍ରଶ୍ନ ହେଉଛି, ଶତ୍ରୁଘ୍ନନାଥ କେଉଁଠାରେ ଜନ୍ମଲାଭ କରିଥିଲେ? ପ୍ରଫେସର ଶତ୍ରୁଘ୍ନନାଥ କେଉଁଠାରେ ଜନ୍ମଲାଭ କରିଥିଲେ? ଚତୁର୍ଥ ନମ୍ବର ପ୍ରଶ୍ନ ହେଉଛି, ଆମେ ଯୋଉ ପଠନ କରୁଛେ ଗୁରୁ ଶିଷ୍ୟ ସମ୍ପର୍କ ପ୍ରବନ୍ଧ, ସେ ପ୍ରବନ୍ଧଟି କେଉଁ ପୁସ୍ତକର ଏକ ଅଂଶ? ଲେଖିଲେ କମେଣ୍ଟ ବକ୍ସରେ। ମୁଁ ସମସ୍ତଙ୍କର କମେଣ୍ଟ ବକ୍ସକୁ ଚେକ୍ କରିବି ପରବର୍ତ୍ତୀ ସମୟରେ। ବର୍ତ୍ତମାନ ଆମେ ଯିବା ଶିକ୍ଷାଦାନ ଆଡ଼କୁ। ପ୍ରଥମେ ମୁଁ ପୁସ୍ତକ ପଠନ କରୁଛି, କିଛି ଅଂଶ ପୁସ୍ତକର। ଆପଣମାନେ ଦେଖନ୍ତୁ, ଆପଣଙ୍କର ସ୍କ୍ରିନ୍ ସମ୍ମୁଖରେ ଅଛି। ଆପଣମାନେ ମଧ୍ୟ ଦେଖି ଦେଖି ପଠନ କରିବାକୁ ଚେଷ୍ଟା କରନ୍ତୁ। ସମ୍ପର୍କ ଦୂରେ ଥାଉ, ଶିକ୍ଷକ ଆଜି ଗୁରୁ ରୂପେ ପରିଚିତ ହେବାକୁ ମନେ କରୁନାହାନ୍ତି। ସେପରି ସମ୍ବୋଧନ ମଧ୍ୟ ଏକ ପ୍ରକାର ବ୍ୟଙ୍ଗ ବା ଚାଟୁ ହେଇଯାଉଛି, ଯାହାକୁ ସହଜରେ ସହି ହେଉନାହିଁ। ଶିକ୍ଷା ପଦ୍ଧତିର ମୂଳରୁ ଚୂଳ ପର୍ଯ୍ୟନ୍ତ ଗୁରୁ ପଦବାଚ୍ୟ ହେବାର ବାସନା ମନରେ ନାହିଁ। ଶିଷ୍ୟ ଶବ୍ଦର ସେଇ ଅର୍ଥ ଆଜି ଅଭିଧାନ ବହିର୍ଭୂତ ପରି ମନେ ହୁଏ। ଛାତ୍ର ଆଜି ଶାସନ ବିରୋଧରେ ବିଦ୍ରୋହୀ ଏବଂ ବିପ୍ଳବୀ। ଶାସନ ସମ୍ଭବତଃ ଅପ୍ରାସଙ୍ଗିକ ଓ ପ୍ରଗତିର ପରିପନ୍ଥୀ। ଉଦ୍ଦାମ ଓ ଉନ୍ମୁଖ ଶକ୍ତି ଏହି ଶୃଙ୍ଖଳାରେ ଶ୍ୱାସରୁଦ୍ଧ। ତେଣୁ ଏହା ଶିଷ୍ୟର ପ୍ରାଣ ପରିଚାୟକ ହେବ କିପରି? ପକ୍ଷାନ୍ତରରେ ଗୁରୁ ଶିଷ୍ୟ ଶବ୍ଦ ଆଜି ଅଭିଧାନରେ ରୂପାନ୍ତରିତ ହୋଇଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର ଆଦି ଆଚରଣରେ ଗୁରୁ ଓ ଶିଷ୍ୟ ଭୂମିକା ଗ୍ରହଣ କରିଛନ୍ତି। କାଳର ଗତିରେ ମୂଲ୍ୟବୋଧର ଅବକ୍ଷୟ ଘଟିଛି। ଏହା ଫଳରେ ରୂପାନ୍ତରୀକରଣ ହୋଇଛି। କିନ୍ତୁ ପରିବର୍ତ୍ତିତ ଭୂମିକାରେ ମଧ୍ୟ ମୂଳ ପ୍ରକୃତି ଦୁଇଟି ଦିଗରେ ଅତୁଟ ରହିଛି। ତାହା ହେଉଛି ସମ୍ପର୍କରେ ଅଭେଦତ୍ୱ, ଅର୍ଥାତ୍ ଯିଏ ଗୁରୁ ସେ ଶିଷ୍ୟ, ଯେ ଶିଷ୍ୟ ସେ ଗୁରୁ। ଏହା ଛଡା ଦ୍ୱିତୀୟ ଦିଗ ହେଉଛି ଶିଷ୍ୟାତ୍ ଇଚ୍ଛେତ ପରାଜୟ। ଆପଣମାନେ ମଧ୍ୟ ତାକୁ ପଠନ କରନ୍ତୁ, ଦୁଇ ତିନି ଥର ପଠନ କରନ୍ତୁ, ଅଭ୍ୟାସ କରନ୍ତୁ। ଶତ୍ରୁଘ୍ନନାଥ ଯେହେତୁ ଜଣେ ଶିକ୍ଷାବିତ୍ ଥିଲେ, ଜଣେ ପ୍ରଫେସର ଥିଲେ, ତେଣୁ ଶିକ୍ଷା ସମ୍ବନ୍ଧୀୟ ଅନେକ ଗ୍ରନ୍ଥ ରଚନା କରିଛନ୍ତି ଏବଂ ତା ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଜଣେ ଦାର୍ଶନିକ ମଧ୍ୟ ଥିଲେ। ତେଣୁ ଦର୍ଶନ ଚିନ୍ତାଧାରା ଏଠାରେ ପରିପ୍ରକାଶ ହୁଏ ଶତ୍ରୁଘ୍ନନାଥଙ୍କର। ତେଣୁ ଶବ୍ଦ ମଧ୍ୟ ସେ ପ୍ରକାର ସଂଯୋଜନା କରିଛନ୍ତି। ଅନେକ ଶବ୍ଦ ଏମିତି ଅଛି ଯୋଉ ଶବ୍ଦ ବୁଝିପାରିବା ଟିକେ କଷ୍ଟସାଧ୍ୟ ହୁଏ। ପ୍ରଥମେ ଦେଖନ୍ତୁ, ପ୍ରଥମ ଅଛି ବ୍ୟଙ୍ଗ ବା ଚାଟୁ। ପ୍ରଥମ କଥା ହଉଛି ବ୍ୟଙ୍ଗ ବା ଚାଟୁ କଣ? ଜଣକୁ ତାଚ୍ଛଲ୍ୟ କରିବା। ତାଚ୍ଛଲ୍ୟ କେମିତି କରିବା? ନ ହସି ତାକୁ ତାଚ୍ଛଲ୍ୟ କରିବା। ଯଥାକ୍ରମେ ଦେଖନ୍ତୁ, ଜଣେ ମଣିଷ ଅତ୍ୟଧିକ ପାଉଡର ମାଖି ହେଇକିରି ମୁହଁରେ ଆସିଛି, ତାକୁ ଯାଇକି ପ୍ରଶ୍ନ ପଚାରିବା, ଘରେ ଆଉ ପାଉଡର ନଥିଲା କିଏ? ଏ ପ୍ରକାର ପ୍ରଶ୍ନ ଆମେ ଯେତେବେଳେ ପଚାରୁ, ସେ ହେଉଛି ବ୍ୟଙ୍ଗ ବା ଚାଟୁ। ଜଣେ ଜୋତା ଗୋଟେ ପିନ୍ଧିଛି, ଜୋତାଟା ଅତ୍ୟଧିକ ବଡ, ତାକୁ ଯାଇ ପ୍ରଶ୍ନ ପଚାରିବା ଯେ ତମର ଜୋତା ଟିକେ ଛୋଟ ହେଇଯାଉଛି ପରା, ଇଏ ହେଉଛି ବ୍ୟଙ୍ଗ ଆଉ ଚାଟୁ। ତେଣୁ ଗୁରୁ ଶିଷ୍ୟ ସମ୍ପର୍କ ଆଜି ଅଭିଧାନ ବହିର୍ଭୂତ ହେଇଛି। ଅଭିଧାନ ଆପଣମାନେ ଜାଣିଛନ୍ତି, ଯାହାକୁ ଆମେ ସମସ୍ତେ ଡିକ୍ସନାରୀ ବୋଲି କହୁ। ଅଭିଧାନ ଯେଉଁଥିରେ ଶବ୍ଦକୋଷ ବୋଲି କୁହାଯାଏ, ଯେଉଁ ଶବ୍ଦକୋଷରେ ବିଭିନ୍ନ ପ୍ରକାର ଶବ୍ଦକୁ ଆମେ ଖୋଜୁ। ଆପଣମାନେ ଦେଖିଥିବେ ପୂର୍ଣ୍ଣଚନ୍ଦ୍ର ଭାଷା କୋଷ, ତରୁଣ ଭାଷା କୋଷ, ଏମିତି ବିଭିନ୍ନ ପ୍ରକାର ଅଭିଧାନ ସବୁ ଅଛି, ଯେଉଁ ଅଭିଧାନ ମଧ୍ୟରୁ ଆମେ ବିଭିନ୍ନ ପ୍ରକାର କଷ୍ଟ ଶବ୍ଦକୁ ତାର ସହଜ ମାଧ୍ୟମ ଆମେ ବାଛି ନଉ ଜାଣିବା ପାଇଁ, ବୁଝିବା ପାଇଁ। ଇଏ ଗଲା ପ୍ରଥମ କଥା ହଉଛି ବ୍ୟଙ୍ଗ ବା ଚାଟୁ, ଯାହାକୁ ଆମେ କହୁ ତାଚ୍ଛଲ୍ୟ କରିବା। ଦ୍ୱିତୀୟ ଆସିଲା ବାସନା। ବାସନା କଣ? ଦି ପ୍ରକାର ଅଛି। ଗୋଟେ ହେଲା ବାସନା, ଅର୍ଥାତ୍ ଆପଣ ସୁଗନ୍ଧକୁ ବାସନା ବୋଲି କହନ୍ତି, କିନ୍ତୁ ପ୍ରକୃତରେ ଏଠାରେ ବାସନାର ଅର୍ଥ ହଉଛି କାମନା। କାମନା ବା ଇଚ୍ଛା। ଏଇ ଯୋଉ କାମନା ଆଉ ଇଚ୍ଛା ମନ ଭିତରେ ଆଜି ଗୁରୁ ଶିଷ୍ୟର ନାହିଁ, ଉଭେଇ ଯାଇଛି। ତେଣୁ କୁହାଯାଇଛି ଯେ କର୍ପୂର ଉଡ଼ିଯାଇଛି କିନ୍ତୁ କନା ପଡ଼ିଯାଇଛି। ଆପଣମାନେ ଦେଖନ୍ତୁ, କର୍ପୂର ଏକ ଏମିତି ପଦାର୍ଥ, ଯୋଉ ପଦାର୍ଥକୁ ଆପଣ ଗଣ୍ଠି ପକାଇ କନା ଭିତରେ, ପେଢି ଭିତରେ ସାଇତି ରଖିଲେ କିଛି ଦିନ ପରେ ଦେଖିଲା ବେଳେ ପୁଟୁଳି ଥାଏ, କିନ୍ତୁ କର୍ପୂର ଉଡ଼ି ଯାଇଥାଏ, କାରଣ ତାର ଗୁଣ ହଉଛି ଉଡ଼ିଯିବା। ଠିକ ସେମିତିକା ଆମର ଗୁରୁ ଶିଷ୍ୟଙ୍କର ବ୍ୟବସ୍ଥା କେବଳ ଅଛି ନାଁକୁ ମାତ୍ର, କିନ୍ତୁ ତାର ମୂଲ୍ୟବୋଧର ଅବକ୍ଷୟ କରିଛି, ଅର୍ଥାତ୍ ସେ ସମ୍ପର୍କ ନାହିଁ କହିଲେ ଚଳେ। ପରବର୍ତ୍ତୀ ସମୟରେ ଆପଣଙ୍କର ଆସିଲା ଶିଷ୍ୟ। ଶିଷ୍ୟର ଅର୍ଥ ହଉଛି ଶାସନର ଯୋଗ୍ୟ ଯେ, ଶାସନର ଯୋଗ୍ୟ ଯେ, ଅର୍ଥାତ୍ ଯିଏ ଶାସିତ ହେବାକୁ ଇଚ୍ଛା ପ୍ରକାଶ କରେ ସେ ହେଉଛି ଶିଷ୍ୟ। ଆପଣମାନେ ଦେଖିଥିବେ ଗୁରୁ ପ୍ରତ୍ୟେକ ସମୟରେ ଆପଣଙ୍କୁ ବିଭିନ୍ନ ପ୍ରକାର ସବୁ ଉପଦେଶ ମାନ ଦିଅନ୍ତି। ଆପଣଙ୍କୁ ଏମିତି କାହିଁ ଗଲୁ, ସେପଟେ କାହିଁକି ଗଲୁ, ଏ ପ୍ରକାର କରିବା ଅନୁଚିତ, ଏ ଯୋଉ ବ୍ୟବସ୍ଥା ସବୁ ଅଛି ଗୁରୁଙ୍କର, ତାକୁ କୁହାଯାଏ ଶାସନ। ଠିକ ସମୟରେ ବସିବା, ଠିକରେ ବ୍ରହ୍ମନାଥ କରିବା, ଠିକ ସମୟରେ ପଢିବା, ଠିକ ସମୟରେ ଖାଇବା। ଟେବୁଲ ଉପରେ ଯଦି ଭୋଜନ କରୁଛ ତାହେଲେ ଟେବୁଲ ଉପରେ କାହିଁକି ପକେଇଲ ଖାଦ୍ୟକୁ, ଏ ପ୍ରକାର ବାରମ୍ବାର ଯୋଉ କହନ୍ତି, ୟାକୁ କୁହାଯାଏ ଶାସନ। ଏବଂ ଏହି ଶାସନର ହବାକୁ, ଶାସିତ ହବାକୁ ଯେ ଇଚ୍ଛା ପ୍ରକାଶ କରେ ନାହିଁ, ସେ ଶିଷ୍ୟ ହେଇନପାରେ। କିନ୍ତୁ ଯୋଉମାନେ ଶାସନ ହବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କୁ ବାସ୍ତବ ପକ୍ଷରେ ଶିଷ୍ୟ ବୋଲି କୁହାଯାଏ। ପରବର୍ତ୍ତୀ ସମୟରେ ଅଭିଧାନ, ମୁଁ ବର୍ତ୍ତମାନ ଆପଣଙ୍କୁ କହିଥିଲି ଭାଷା କୋଷ, ଯୋଉ ଶବ୍ଦକୋଷ ରହିଛି ତାକୁ ଆମେ କହୁ ଅଭିଧାନ, ତାକୁ କୁହାଯାଏ ଶବ୍ଦକୋଷ। ବିଦ୍ରୋହୀ, ଆପଣମାନେ ଜାଣିଛନ୍ତି ବିଦ୍ରୋହ କରେ ଯେ ସେ ହେଉଛି ବିଦ୍ରୋହୀ। ବିଦ୍ରୋହ କରେ ଯେ ସେ ହେଉଛି ବିଦ୍ରୋହୀ। ବିପ୍ଳବ କରେ ଯେ ସେ ହେଉଛି ବିପ୍ଳବୀ। ଏଠି ସବୁ ଯାକ ପିଲାମାନେ ଅଲଗା ଅଲଗା ଅଛି। ପ୍ରଥମ ଆସିଲା ଆପଣଙ୍କର ବିଦ୍ରୋହ, ଇଏ ମଧ୍ୟ ଅଲଗା, ବିପ୍ଳବ ମଧ୍ୟ ଅଲଗା। ଆପଣମାନେ ଜାଣିଛନ୍ତି ଶିଳ୍ପ ବିପ୍ଳବ ବୋଲି କୁହାଯାଏ, ବା ଆପଣଙ୍କ କହିଲା ବେଳେ କହୁ ଦୁଗ୍ଧ ବିପ୍ଳବ ବା ଶ୍ୱେତ ବିପ୍ଳବ ବୋଲି ଆମେ କହୁ ନାଇଁ, ତାକୁ ବିପ୍ଳବ ବୋଲି କୁହାଯାଏ। କିନ୍ତୁ ବିଦ୍ରୋହ ଅଲଗା। ସିପାହୀ ମାନେ ଯୋଉ ବିଦ୍ରୋହ କରିଥିଲେ ତାକୁ ସିପାହୀ ବିଦ୍ରୋହ ବୋଲି କୁହାଯାଏ, ଏବଂ ସିପାହୀ ବିଦ୍ରୋହରେ ଯେଉଁମାନେ ଯୋଗ ଦେଇଥିଲେ ସେମାନଙ୍କୁ ବିଦ୍ରୋହୀ ବୋଲି କୁହାଯାଏ। ତୃତୀୟ ଆସିଲା ଅପ୍ରାସଙ୍ଗିକ। ପୂର୍ବ କାଳାଂଶରେ ମୁଁ ଆପଣଙ୍କୁ କହିଥିଲି, ଯାହା ପ୍ରସଙ୍ଗ ଭିତ୍ତିକ ନୁହଁ ତାକୁ ଆମେ ସାଧାରଣତଃ ଅପ୍ରାସଙ୍ଗିକ ବୋଲି କହୁ। ପ୍ରସଙ୍ଗ ଭିତ୍ତିକ କଣ ନା, ମୁଁ ବର୍ତ୍ତମାନ ଏବେ ଆପଣଙ୍କୁ ପଢଉଛି ଗୁରୁ ଶିଷ୍ୟ ସମ୍ପର୍କ। ମୁଁ ଆପଣଙ୍କୁ ଯଦି ମହାଭାରତ କଥା ଏଠାରେ କହିବି, ସେ ପ୍ରସଙ୍ଗ ଭିତ୍ତିକ ନୁହଁ, ତେଣୁ ତାକୁ କୁହାଯାଏ ଅପ୍ରାସଙ୍ଗିକ। ଯାହା ପ୍ରସଙ୍ଗ ଭିତ୍ତିକ ନୁହଁ, ଯାହା ପ୍ରସଙ୍ଗ ଭିତ୍ତିକ ନୁହଁ ସେ ହେଉଛି ଅପ୍ରାସଙ୍ଗିକ। ପରିପନ୍ଥୀ, ଏଠାରେ ଆସିଲା ଆଉ ଗୋଟେ ଶବ୍ଦ ପରିପନ୍ଥୀ, ପ୍ରଗତିର ପରିପନ୍ଥୀ। ପରିପନ୍ଥୀର ଅର୍ଥ ହଉଛି ଯିଏ ବାଧା ସୃଷ୍ଟି କରେ। ଆପଣମାନେ ଦେଖିବେ ଦୌଡୁଥିବେ, ଦୌଡ଼ ରେସ୍ ହେଲା ବେଳେ ଆପଣଙ୍କର ଗୋଟେ ବାଧା ଦୌଡ଼ ବୋଲି ହୁଏ। ବିଭିନ୍ନ ପ୍ରକାର ଅବଷ୍ଟକଲ, ବାଧା ସବୁ ଥାଏ, ତାକୁ ଆପଣମାନେ ଡେଇଁ ଡେଇଁକି ଅତିକ୍ରମ କରନ୍ତି, ସେ ହେଉଛି ବାଧା। ଠିକ ସେମିତିକା ପରିପନ୍ଥୀ ହେଉଛି ଏକ ପ୍ରକାର ବାଧା, ପ୍ରଗତିର ପରିପନ୍ଥୀ, ବିରୋଧୀ। ଉଦ୍ଦାମ, ଉନ୍ମୁଖ, ଏଠାରେ ଦୁଇଟି ଶବ୍ଦର ପ୍ରୟୋଗ କରାଯାଇଛି, ଉଦ୍ଦାମ ଏବଂ ଉନ୍ମୁଖ। ଉନ୍ମୁଖର ଅର୍ଥ ହେଲା ତତ୍ପରତା, ଆଗ୍ରହୀ। ନାଇଁ, ଦେଖିଥିବେ କେତେ ଜଣ ବିଭିନ୍ନ ପ୍ରକାର ଆଗ୍ରହୀ ଶିଶୁ ସବୁ ଥାଆନ୍ତି। ପଢେଇଲା ବେଳେ ବିଭିନ୍ନ ପ୍ରକାର ପ୍ରଶ୍ନ ସବୁ ପଚାରନ୍ତି, ସେ ପ୍ରସଙ୍ଗ ଭିତ୍ତିକ ହଉ କିମ୍ବା ଅପ୍ରାସଙ୍ଗିକ ହଉ, ତାକୁ ବିଭିନ୍ନ ପ୍ରକାର ପ୍ରଶ୍ନ ସବୁ ପଚାରନ୍ତି। ସେମାନେ ହେଉଛନ୍ତି ତତ୍ପରତା, ଆଗ୍ରହୀ। ଉଦ୍ଦାମ, ଉଦ୍ଦାମ ଚରିତ୍ର ଆପଣମାନେ ଦେଖିଥିବେ, ବେଳେ ବେଳେ ଘରେ କହିଲେ କୌଣସି କଥା ଶୁଣନ୍ତିନି, ମୁଁ କରିପାରିବିନି, ଏ ପ୍ରକାର ଯୋଉ ଭାବନା ମନ ଭିତରେ ଆସେ, ସେ ହେଉଛି ଉଦ୍ଦାମତା, ମନ ଭିତରେ ଥିବା ଉଦ୍ଦାମତା। ଇଏ ଗଲା କିଛି ଆପଣଙ୍କର ଶବ୍ଦ। ଆଉ କିଛି ଶବ୍ଦ ଅଛି ଦେଖନ୍ତୁ। ପ୍ରଥମ ହେଲା ରୂପାନ୍ତରିତ। ରୂପାନ୍ତରିତ ଆକ୍ଷରିକ ଅର୍ଥ ହଉଛି ରୂପରେ ଅନ୍ତର, ଅର୍ଥାତ୍ ରୂପାନ୍ତର। ରୂପାନ୍ତର ବୋଲି କୁହାଯାଏ। ଯେମିତି ଆମେ ଦେଶରୁ ଅନ୍ତର ଦେଶାନ୍ତର କହୁ, ଯେମିତି ଗ୍ରାମରୁ ଅନ୍ତର ଗ୍ରାମାନ୍ତର, ଭାଷାରୁ ଅନ୍ତର ଭାଷାନ୍ତର, ବିଭିନ୍ନ ପ୍ରକାର ଅଛି। ସେ ହେଉଛି ଅନ୍ତରତାକୁ ଆମେ ଲେଖୁ ରୂପାନ୍ତର। ରୂପାନ୍ତର ଅର୍ଥାତ୍ କଣ? ଗୋଟେ ରୂପରୁ ଆଉ ଗୋଟେ ରୂପକୁ ପରିବର୍ତ୍ତିତ ହବା। ଆପଣମାନେ ଯେତେବେଳେ ଜଳକୁ ଗରମ କରନ୍ତି, ସେ ତରଳ ଅବସ୍ଥାରୁ ଗ୍ୟାସୀୟ ଅବସ୍ଥାକୁ ରୂପାନ୍ତରିତ ହୁଏ। ଆପଣମାନେ ବୁଝିଗଲେ? ରୂପାନ୍ତର ହବା ଅର୍ଥାତ୍ ଗୋଟେ ଅବସ୍ଥାରୁ, ଗୋଟେ ରୂପରୁ ଆଉ ଗୋଟେ ରୂପକୁ ପରିବର୍ତ୍ତିତ ହବା, ତାକୁ ରୂପାନ୍ତର ବୋଲି କୁହାଯାଏ ବା ରୂପାନ୍ତରିତ। ଏଠି ଦେଖନ୍ତୁ କିଛି ଶବ୍ଦ ଆସିଲା: ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା ଏବଂ ହୁଙ୍କାର। ଏ ଯୋଉ ଶବ୍ଦମାନ ସବୁ ରହିଛି, ଇଏ ହଉଛି ଶବ୍ଦ ଚାତୁର୍ଯ୍ୟତା ବୋଲି କୁହାଯାଏ ୟାକୁ, ଭାଷା ମଧ୍ୟରେ ପ୍ରୟୋଗ କରିବାର। ଶତ୍ରୁଘ୍ନନାଥ ଜଣେ ଉଚ୍ଚ କୋଟିର ପ୍ରଫେସର ଥିଲେ। ତେଣୁ ଶତ୍ରୁଘ୍ନନାଥ ବିଭିନ୍ନ ପ୍ରକାର ଶବ୍ଦର ଏଠି ସଂଯୋଜନା କରିଛନ୍ତି। ପ୍ରଥମ ହେଲା ଶଠତା, ଯାହାକୁ କୁହାଯାଏ ଠକ, ଶଠ, ଠକ। ସଂକୀର୍ଣ୍ଣତା, କ୍ଷୁଦ୍ର ମନା, ଅତି କ୍ଷୁଦ୍ର ଚିନ୍ତା କରିବାକୁ କ୍ଷୁଦ୍ର ମନା ବୋଲି କୁହାଯାଏ। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ନିଜ ସ୍ୱାର୍ଥରେ ଯିଏ ଅନ୍ଧ ହୁଏ ତାକୁ କୁହାଯାଏ ସ୍ୱାର୍ଥାନ୍ଧ, ସେଥିରୁ ହେଇଛି ସ୍ୱାର୍ଥାନ୍ଧତା। ହିଂସା, ମହାତ୍ମା ଗାନ୍ଧୀ ଏବଂ ବୁଦ୍ଧ ଉଭୟ କହିଥିଲେ ଯେ ଅହିଂସା ପରମ ଧର୍ମ, ଅର୍ଥାତ୍ ହିଂସାକୁ ତ୍ୟାଗ କର, ଅହିଂସାକୁ ଆପଣାଅ, ଜୀବ ପ୍ରତି ଦୟା କର। ହିଂସା ଭାବନା ହେଲା ଜଣଙ୍କ ଉପରେ ଆକ୍ରମଣ କରିବା, ଜଣକୁ ଗାଳି ଦେବା, ଜଣକୁ ଭର୍ତ୍ସନା କରିବା, ଜଣକୁ ମାନସିକ କିମ୍ବା ଶାରୀରିକ ସ୍ତରରେ ଯନ୍ତ୍ରଣା ଦେବା ହେଲା ପ୍ରକୃତରେ ହିଂସା। ଅହିଂସା କଣ ନା ଏ ସବୁରୁ ନିବୃତ୍ତି ରହିବା ହଉଛି ଅହିଂସା। ତେଣୁ ଇଏ ହଉଛି ହିଂସା। ହୁଙ୍କାର, କିଏ କଣ କହିଲେ ମୁଁ ଶୁଣିବିନି, ମତେ ସିଏ ସେମିତି କହିଦେଲା ମୁଁ ତାକୁ ଛାଡ଼ିଦେବି? ସିଏ ମତେ ଚାପୁଡ଼ାଏ ବାଡ଼େଇଲା, ମୁଁ ତାକୁ 5 ଚାପୁଡ଼ା ବସେଇ ତାର ଗାଲରେ 25ଟି ଆଙ୍ଗୁଳି ବସେଇଦେବି। 5 ଚାପୁଡ଼ା 25ଟି ଆଙ୍ଗୁଳି ବସିଯିବ। ଇଏ ହଉଛି ହୁଙ୍କାର। କିଏ ମତେ ହେ କହିଲା, ମୁଁ ତାକୁ ବେ କହିବାକୁ ପଛେଇବିନି। ଇଏ ହଉଛି ହୁଙ୍କାର। ଦେଖନ୍ତୁ କେତେ ପ୍ରକାର ପରିବର୍ତ୍ତିତ ଆଜି ଘଟିଛି ଗୁରୁ ଶିଷ୍ୟ ମଧ୍ୟରେ। ଗୁଣାବଳୀର ପରିବର୍ତ୍ତନ ହେଇଛି। ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା, ହୁଙ୍କାର, ଏ ସବୁ ଯାକ ରୂପରେ ରୂପାନ୍ତରିତ ଘଟିଛି ଗୁରୁ ଶିଷ୍ୟ ମାନଙ୍କର। ଇଏ ହଉଛି ରୂପାନ୍ତର। ଏ ଯୋଉ ବାସ୍ତବିକ ଅବସ୍ଥା ଥିଲା ଗୁରୁ ଶିଷ୍ୟଙ୍କର, ବର୍ତ୍ତମାନ ସେ ଅବସ୍ଥା ଆଉ ନାହିଁ, ସେ ପରିବର୍ତ୍ତିତ ହେଇଯାଇଛି। ତେଣୁ କୁହାଯାଇଛି ରୂପାନ୍ତର ଘଟିଛି। କଣ କଣ ରୂପରେ ଅନ୍ତର ହେଇଛି? ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା ଏବଂ ହୁଙ୍କାର। ପରବର୍ତ୍ତୀ ସମୟରେ ଆସି ଅଭେଦତ୍ୱ, ଅର୍ଥାତ୍ ଯାହାକୁ ଭେଦ କରି ହୁଏ ନାହିଁ ସେ ହେଉଛି ଅଭେଦ, ସେ ହେଉଛି ଅଭେଦତ୍ୱ। ଦୁଇଟି ଦିଗରେ ବର୍ତ୍ତମାନ ମଧ୍ୟ ଗୁରୁ ଶିଷ୍ୟ ଯେତେ ଶଠତା, ସଂକୀର୍ଣ୍ଣତା, ସ୍ୱାର୍ଥାନ୍ଧତା, ହିଂସା ଏବଂ ହୁଙ୍କାର ନୀତିକୁ ଗ୍ରହଣ କଲେ ମଧ୍ୟ ଦୁଇଟି ଅବସ୍ଥାରେ ଏବେ ମଧ୍ୟ ଅଭେଦତ୍ୱ ଅଛି, ଯାହାକୁ ଭେଦ କରି ନାହିଁ। ସେ ଦୁଇଟି ଦିଗ ହେଉଛି, ଗୋଟେ, ଯେ ଗୁରୁ ସେ ଶିଷ୍ୟ, ଯେ ଶିଷ୍ୟ ସେ ଗୁରୁ ଏବଂ ଦ୍ୱିତୀୟ ଦିଗଟି ହେଉଛି ଶିଷ୍ୟାତ ଇଚ୍ଛେତ ପରାଜୟମ। ଏ ଦୁଇଟାର ଅର୍ଥ କଣ ଜାଣିଛନ୍ତି? ଦୁଇଟା ଅର୍ଥ ହେଉଛି ଯେ ଯିଏ ପ୍ରକୃତରେ ଗୁରୁ, ସେ ଦିନେ ଶିଷ୍ୟ ଥିଲା ଏବଂ ଆଜି ଯିଏ ଶିଷ୍ୟ ଅଛି, ପରବର୍ତ୍ତୀ ସମୟରେ ସେ ନିଶ୍ଚୟ ଗୁରୁ ହବ। ଗୁରୁର ଅର୍ଥ କେବଳ ସିଏ ନୁହଁ ଯିଏ ଆପଣଙ୍କୁ କଳାପଟା ଉପରେ ଚକ୍ ଖଡ଼ିରେ କିଛି ଲେଖି ଶିଖଉଛି ବା କିଛି ବତଉଛି, ସିଏ ଗୁରୁ ପ୍ରକୃତରେ ନୁହଁ। ଆପଣଙ୍କର ପିତାମାତା ହେଉଛନ୍ତି ପ୍ରଥମ ଗୁରୁ। ଯେଉଁମାନେ ଆପଣଙ୍କୁ ହାତ ଧରି ଚାଲିବା ଶିଖାଇଲେ, ସେମାନେ ହେଉଛନ୍ତି ଗୁରୁ। ଯେଉଁମାନେ ଆପଣଙ୍କର ସାଇକେଲ ଚଲେଇବାରେ ସାହାଯ୍ୟ କଲେ, ସେମାନେ ହେଉଛନ୍ତି ଗୁରୁ। ଯେଉଁମାନେ ଜୀବନରେ ଆପଣଙ୍କୁ କିଛି ନା କିଛି ଶିକ୍ଷା ଦେଇଛନ୍ତି, ସେ ହେଉଛନ୍ତି ଗୁରୁ। ଅବଧୂତ ସ୍ୱାମୀ ଅବଧୂତ କେତେ ଯେ ଗୁରୁ କରିଥିଲେ, ତାର ପଟାନ୍ତର ନାହିଁ। ଶିଳାଖଣ୍ଡକୁ ଗୁରୁ କରିଥିଲେ, କପୋତକୁ ଗୁରୁ କରିଥିଲେ। ଅର୍ଥାତ୍ ଯାହାଠୁ ଆମକୁ କିଛି ଶିକ୍ଷା ମିଳେ, ସେ ହେଉଛନ୍ତି ଗୁରୁ। ତେଣୁ ଆଜି ଯିଏ ଶିଷ୍ୟ ଅଛି, ପରବର୍ତ୍ତୀ ସମୟରେ ଗୁରୁ ହବ ଏବଂ ଆଜି ଯିଏ ଗୁରୁ ଅଛି, ସେ ପୂର୍ବ କାଳରେ ନିଶ୍ଚୟ ଜଣେ ଶିଷ୍ୟ ଥିଲା। ତେଣୁ ଇଏ ହେଉଛି ଅଭେଦତ୍ୱ। ଯେ ଗୁରୁ ସେ ଶିଷ୍ୟ, ଯେ ଶିଷ୍ୟ ସେ ଗୁରୁ। ଦ୍ୱିତୀୟ ଦିଗ ହେଉଛି ଶିଷ୍ୟାତ୍ ଇଚ୍ଛେତ ପରାଜୟମ। ସଂସ୍କୃତର ଏକ ଶବ୍ଦ ଶିଷ୍ୟାତ୍ ଇଚ୍ଛେତ ପରାଜୟମ, ଅର୍ଥାତ୍ ଗୁରୁ ସବୁବେଳେ ଶିଷ୍ୟ ଠାରୁ ପରାସ୍ତ ହେବାକୁ ଇଚ୍ଛା ପ୍ରକାଶ କରେ। ତାର ଅର୍ଥ ନୁହଁ ଯେ ଗୁରୁ ଶିଷ୍ୟ ଠାରୁ ଜାଣିଶୁଣି ପରାସ୍ତ ହବ। ଯୋଉଦିନ ଜଣେ ଶିଷ୍ୟ ଗୋଟେ ଗୁରୁକୁ ଜ୍ଞାନରେ ପରାସ୍ତ କଲା, ସେତେବେଳେ ସେ ଏକ ଆତ୍ମସନ୍ତୋଷ ଲାଭ କରେ ଯେ ପ୍ରକୃତରେ ମୋ ଶିକ୍ଷା ଆଜି କାର୍ଯ୍ୟକାରୀ ହେଇଛି। ଯେତେବେଳେ ଆଚରେକର ଥିଲେ ଗୁରୁ ସଚିନ ତେନ୍ଦୁଲକରଙ୍କର, ସେମିତି ମହାନ କ୍ରିକେଟ ଖେଳାଳି ନଥିଲେ କି ତାଙ୍କ ନାଁ ମଧ୍ୟ କେହି ଜାଣିନଥିଲେ। ଯେତେବେଳେ ସଚିନ ତେନ୍ଦୁଲକର ଭଲ ଖେଳିଲେ, ସେତେବେଳେ ତାଙ୍କ ଗୁରୁ ଆଚରେକରଙ୍କର ଛାତି କୁଣ୍ଢେ ମୋଟ ହୋଇଯାଇଥିଲା। ରାମଦାସଙ୍କର ଶିଷ୍ୟ ଥିଲେ ଶିବାଜୀ। ଯେତେବେଳେ ଶିବାଜୀ ମରହଟ୍ଟା ମାନଙ୍କର ଶକ୍ତିକୁ ବ୍ୟାପ୍ତ କଲେ, ହିନ୍ଦୁ ସାମ୍ରାଜ୍ୟ ପ୍ରତିଷ୍ଠା କଲେ, ସେତେବେଳେ ରାମଦାସଙ୍କର ଛାତି କୁଣ୍ଢେ ମୋଟ ହେଇଗଲା। ୟାର ଅର୍ଥ ହଉଛି ସବୁବେଳେ ଗୁରୁ ନିଜ ଶିଷ୍ୟକୁ ନିଜଠାରୁ ଉଚ୍ଚ କୋଟର ଦେଖିବାକୁ ଇଚ୍ଛା ପ୍ରକାଶ କରେ ଏବଂ ପରାଜୟ ବରଣ କରିବାକୁ ଇଚ୍ଛା କରେ। ପିଲାମାନେ, ଇଏ ଥିଲା କିଛି ଆଜିର କାଠିନ୍ୟତା ଶବ୍ଦ। ମୁଁ ଆଶା କରୁଛି ଆପଣମାନଙ୍କୁ କିଛି କିଛି ଅଂଶ ନିଶ୍ଚୟ ବୁଝା ପଡ଼ିଥିବ। ଆଉ ଆପଣ ୟାକୁ କଷ୍ଟ ଶବ୍ଦ ଖାତାରେ ଅଛି, ନହେଲେ ପ୍ରଶ୍ନ ଉତ୍ତର ଖାତାରେ ୟାକୁ ଆପଣମାନେ ଟିପି ଦିଅନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କୁ ସାହାଯ୍ୟ ହବ, ସହାୟତା ଦବ। ବର୍ତ୍ତମାନ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ପଚାରିବି। ପ୍ରଶ୍ନ ନମ୍ବର 1, ଗୁରୁ ଆଉ ଶିଷ୍ୟ ଆଜି କେଉଁ ଭୂମିକାକୁ ଗ୍ରହଣ କରିଛନ୍ତି? ଚିନ୍ତା କରନ୍ତୁ ଉତ୍ତର ଲେଖିବା ପାଇଁ। ଭୁଲ ଯଦି ଅଛି, ମୁଁ ତାର ପରବର୍ତ୍ତୀ ସମୟରେ ଉତ୍ତର ଆପଣମାନଙ୍କୁ କହିଦେବି। ଶତ୍ରୁଘ୍ନନାଥଙ୍କର କୌଳିକ ବୃତ୍ତି କଣ ଥିଲା? ସେ କଣ କରୁଥିଲେ ଶତ୍ରୁଘ୍ନନାଥ? ଦ୍ୱିତୀୟ ପ୍ରଶ୍ନ ସରିଛି। ତୃତୀୟ ପ୍ରଶ୍ନ ହେଉଛି, ଯୋଉ ସମ୍ପର୍କରେ ଅଭେଦତ୍ୱ ବୋଲି କୁହାଯାଇଛି, କେଉଁ ଦୁଇଟି ଦିଗରେ ଅତୁଟ ରହିଛି? ତିନିଟି ପ୍ରଶ୍ନ ପଚାରିଲି, ତିନିଟି ଯାକ ପ୍ରଶ୍ନର ଉତ୍ତର ଲେଖିବାକୁ ଆପଣମାନେ ଚେଷ୍ଟା କରନ୍ତୁ। ପରବର୍ତ୍ତୀ ସମୟରେ ଯଦି ଆପଣମାନେ ନ ଲେଖୁଛନ୍ତି, ମୁଁ ଆପଣଙ୍କୁ ଲେଖିକିରି PDF ମାଧ୍ୟମରେ ଜଣାଇବି। ଆଜି ପାଇଁ ପିଲାମାନେ ଏତିକି ଥାଉ। ପରବର୍ତ୍ତୀ କାଳାଂଶରେ ମୁଁ ଗୁରୁ ଶିଷ୍ୟ ସମ୍ପର୍କର କିଛି ଅଧିକ ଅଂଶ ଆପଣମାନଙ୍କୁ ପଢେଇବି। ଆଜି ପାଇଁ ବିଦାୟ ନେଉଛି। ନମସ୍କାର।